ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ନୂଆ ଗୀତ, ଯେଉଁଟା ଭାଇରାଲ୍ ହେଇଥିବା ଗୀତ, ଯେଉଁଟାକି ଝୁଲରେ ନିତାଇ ଝୁଲ, ତାର ମ୍ୟୁଜିକ୍, କିବୋର୍ଡ଼ରେ ମ୍ୟୁଜିକ୍ ସାଙ୍ଗରେ ଆପଣଙ୍କୁ ଗୀତର ନୋଟେସନ୍ ଦେବି। ତା ପୂର୍ବରୁ ଗୋଟିଏ କଥା ଯେ ଆମର ଯେଉଁ ଗୋଟିଏ ଭିଡ଼ିଓ ଛଡ଼ା ଯାଇଥିଲା, ସେ ଗୀତଟି ହେଉଛି ରଙ୍ଗ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲାରେ। ସେ ଗୀତରେ ମୁଁ ଜଷ୍ଟ ଗୋଟିଏ ଭୁଲରେ କହିଛି, ଯେଉଁଟାକି ମେଜର ସ୍କେଲ୍ ହେବା କଥା, ସେଇଟାକୁ ମାଇନର ସ୍କେଲ୍ କହିଛି। ତେଣୁ ସେଇଟା ଭୁଲରେ କହିଦେଇଛି, ଅଜାଣତରେ ବୋଧେ, ଧ୍ୟାନ ନାହିଁ କହିଲା ବେଳେ। କିନ୍ତୁ ଆକ୍ଚୁଆଲି ସେଇଟା ମେଜର ସ୍କେଲ୍, ମୁଁ ସେଇଟାକୁ ମାଇନର ବୋଲି କହିଛି। ସେଇ ଗୀତ ହେଉଛି ରଙ୍ଗ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲାରେ। ତାର ମ୍ୟୁଜିକ୍ ସାଙ୍ଗରେ ଦେଇଥିଲି ଆଉ ସେ ଭିଡ଼ିଓଟି ଅଛି। ସେଇଟାକୁ କିଏ କିଏ ଭାଇ କମେଣ୍ଟ କରିଥିଲେ, ଯେଉଁଟାକି ଭୁଲ, ଆକ୍ଚୁଆଲି ଭଲ ଜିନିଷଟା ମୋତେ କହିଛନ୍ତି, ମନେ ପକାଇଛନ୍ତି। ମୁଁ ସେଇଟାକୁ ଜାଣି ଶୁଣିକିରି କହିନି, କିନ୍ତୁ ସେଇଟା କହୁ କହୁ କହିଦେଇଛି। ଆଉ ଏତେ ଜିନିଷ ଶିଖଉଛି, ଏତେ ଜିନିଷ କରୁଛି, କିନ୍ତୁ ସେଇଟାକୁ ଜାଣିକି କେବେ ଭୁଲରେ କହିପାରିବେନି। ବୋଧେ ହୁଏ କହୁ କହୁ କହିଦେଇଛି। ସେଇଟାକୁ ଆପଣମାନେ ଯିଏ ବି ଦେଖୁଥିବେ, ସେଇଟାକୁ ମନେ ରଖିଥିବେ ଯେ ସେଇଟା ମେଜର ସ୍କେଲ୍ ହେବ, ମାଇନର ସ୍କେଲ୍ ନୁହଁ। ହେଲା, ବର୍ତ୍ତମାନ ଦେଖିବା ଆମେ ଝୁଲରେ ନିତାଇ ଝୁଲୁ, ଏଇଟା କ'ଣ ଅଛି, କେଉଁଠି ଅଛି, ଆଉ ଏ ଗୀତଟି ମୁଁ କେଉଁ ଗୀତଟାକୁ ଦେଉଛି। ଦେଖନ୍ତୁ, ବହୁତ ଲୋକ, ବହୁତ ପିଲା ଗୀତ ଗାଇଛନ୍ତି, କିନ୍ତୁ ଚରଣ ସାର୍ ଯେଉଁ ଗୀତଟା ଗାଇଛନ୍ତି, ମୁଁ ସେଇଟାକୁ ଫଲୋ ହୋଇକିରି ଆପଣଙ୍କୁ ମ୍ୟୁଜିକ୍ କରିଛି। ଆଉ ଗୀତ ବି ତାଙ୍କର ଗାୟନ ଶୈଳୀ ଆଉ ମ୍ୟୁଜିକ୍ ସାଙ୍ଗରେ ମୁଁ ଏଇଟାକୁ କରିଛି। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣ ତାଙ୍କରି ଗୀତକୁ ଫଲୋ ହେବେ। ଆଉ କାହାରି ଗୀତ ଦେଖିଲେ ହୁଏତ କି ଟିକିଏ ବି ଅଲଗା ଗାଇ ଦେଇଥିବେ, ତ ସେ କ୍ଷେତ୍ରରେ ଆପଣ ହୁଏତ କହିବେ ଯେ ଏଇଟା ଅଲଗା ନୋଟ୍ ଲାଗିବା କଥା। କିଏ କିଏ କେଉଁ ଭଳିଆ ଗାଉଛନ୍ତି, ତ ତେଣୁ ଅଲଗା ଅଲଗା ନୋଟ୍କୁ ଚେଞ୍ଜ କରିଦେଲେ କଲେ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଚରଣ ସାର୍ ଗୀତର ଗାଇଥିବା, ଯେଉଁ ଗାଇଛନ୍ତି ଝୁଲରେ ନିତାଇ ଝୁଲ, ସେଇ ଗୀତଟାକୁ ଫଲୋ ହେବେ। ଆଉ ଗୀତଟି ଜି ସାର୍ପ ମେଜରରେ ଅଛି। ହେଲା, ମୁଁ କହିଦେଉଛି କ'ଣ କ'ଣ ନୋଟ୍ ଲାଗିଛି। ଦେଖନ୍ତୁ, ଆରୋହଣରେ ସା ରେ କୋମଳ ହେବ, ଗା ଶୁଦ୍ଧ, ମା ପା, ଧା କୋମଳ, ନି କୋମଳ ଆଉ ଉଚ୍ଚା ସା, ଯେଉଁଟାକି ଆମେ ତାର ସପ୍ତକ ସା କହୁଛେ। ପୁଣି ଆସିଲା ଅବରୋହଣ, ଯଦି ଦେଖିବେ, ସା କୋମଳ ନି, କୋମଳ ଧା, ପା ମା ଗା, ଶୁଦ୍ଧ ଗା, କୋମଳ ରେ ସା। ମୁଁ ଆକୁ ସ୍କେଲରେ ଦେଖେଇବି। ଆଉ ଗୋଟେ କଥା, ଏଇଥିରେ ଅଧିକା ଦୁଇଟା ନୋଟ୍ ଲାଗିଛି, ମୁଁ ଏଥିରେ ଲେଖିନି, ସେଇଟା ମୁଁ କହିଦେଉଛି। ଦେଖିବେ, ଯୋଉଠି ଯୋଉଟା ଏମିତି ସବୁ ଗୋଲ ବୁଲା ହେଇଥିବ, ସେଇଟା ସବୁ ଅଲଗା ନୋଟ୍ ଲାଗିଥିବାର ହେଲା। ଅଲଗା ନୋଟ୍ ମାନେ ଦେଖନ୍ତୁ, ଏଇଠି କେବଳ ଅଲଗା ନୋଟ୍ ଦୁଇଟା କେଉଁଟା ନା ଗୋଟେ କୋମଳ ଗା ଆଉ ଶୁଦ୍ଧ ରେ। ହେଲା, ମୁଁ ଏଇଠି କୋମଳ ଗା ଦେଇନି କେଉଁଠି, ଶୁଦ୍ଧ ରେ ବି ଦେଇନି। ତେଣୁକରି ସେଠି ଦୁଇଟା ଲାଗିଛି, ବ୍ୟବହାର ହେଇଛି। ତେଣୁକରି ଆକୁ ମୁଁ ଗୋଲ ବୁଲେଇ ଦେଇଛି, ଯୋଉଟା ଯୋଉଟା ଅଲଗା ନୋଟ୍ ବ୍ୟବହାର ହେଇଛି। ତେଣୁକରି ଆପଣ ସେଇଟାକୁ ଧ୍ୟାନ ସେ ମନେ ରଖିବେ। ମୁଁ ଏଠି ଲେଖିନି, କିଛି ଅସୁବିଧା ନାହିଁ। ମୁଁ କହିଦେଉଛି ଯେ ଯେଉଁ ଜିନିଷଟା ଗୋଲ ବୁଲା ହେଇଥିବ, ସେଇଟାକୁ ଆପଣ ମନେ ରଖିବେ। ଏଇ ଭିତରେ ନଥିବା ନୋଟ୍ ଦୁଇଟା ଲାଗିଛି, ତେଣୁ ସେଟା ଲଗାଏ। ମୁଁ କହିଦେଉଛି କେଉଁଠି କେଉଁଠି କ'ଣ ଲାଗିଛି। ହେଲା, ଆଉ ଇଏ ଗୀତଟି ଆକ୍ଚୁଆଲି ଚରଣ ସାର୍ ଜି ସାର୍ପ ମେଜରରୁ ହିଁ ଗାଇଛନ୍ତି। ମୁଁ ଯେଉଁଠୁ ଗାଇଛନ୍ତି ସେ ଗୀତଟାକୁ ମୁଁ ସେଇ ହିସାବରେ ଆପଣଙ୍କୁ ଦେଉଛି। ଦ୍ୱିତୀୟ କଥା ହେଲା କ'ଣ ନା ମନ୍ଦ୍ର ସପ୍ତ ଆର ତାର ସପ୍ତକରେ, ମାନେ ଯେଉଁଟାକି ଆମେ ଉଚ୍ଚା ସା ବୋଲି କହୁଛୁ। ଦେଖନ୍ତୁ, ମୁଁ କହିଦେଉଛି ଏକା ସ୍କେଲରେ କହିଦେଉଛି। ଇଏ ହେଲା ଜି ସାର୍ପ, ସା ରେ ଗା ମା ପା ଧା ନି ସା। ହେଲା, ଏ ହିସାବରେ ଆକୁ ଆମେ ଏଇ ସ୍କେଲ ଭିତରେ ଆକୁ ଆମେ ଗୀତଟାକୁ ରଖିବା। ଏବଂ ତାକୁ ମନ୍ଦ୍ର ସପ୍ତକରେ ବ୍ୟବହାର ହେଇଛି କେଉଁଟା କେଉଁଟା? ଏଇ ତିନିଟା, ଏଇ ଦୁଇଟା ନୋଟ୍ ଅଧିକ ହେଲା। ଇଏ ଯଦି ସା ହେବ, ତାକୁ କୋମଳିନୀ, ତାପରେ ପା, ଏଇ ଦୁଇଟା ନୋଟ୍ ଅଧିକା ମନ୍ଦ୍ର ସପ୍ତକରେ ଲାଗିଛି। ହେଲା କି? ଇଏ ଯଦି ଆମେ ମଧ୍ୟ ସପ୍ତକ ନେବା, ତାର ସପ୍ତକକୁ ଜମା ଯାଇନି, କେବଳ ସାଟା ବ୍ୟବହାର ହେଇଛି। ହେଲା, ଇଏ ଜି ସାର୍ପ, ଇଏ ବି ଜି ସାର୍ପ, କିନ୍ତୁ ଇଏ ମଧ୍ୟ ସପ୍ତକ, ଇଏ ହେଉଛି ତାର ସପ୍ତକ ସା। ହେଲା କି? ତ କ'ଣ ହେଇଛି ନା ଆଉ ତାର ସପ୍ତକକୁ ଯାଇନି ଗୀତଟା, ଗୀତ ଯାଇନି କି ମ୍ୟୁଜିକ୍ ବି ଯାଇନି। ହେଲା, ଏ ସାରୁ ହିଁ ତଳେ ଅଛି। ଆଉ ମନ୍ଦ୍ର ସପ୍ତକରେ ପା ପର୍ଯ୍ୟନ୍ତ ବ୍ୟବହାର ହେଇଛି। ସା ରେ ହେଲା କୋମଳରେ, ଶୁଦ୍ଧ ଗା ମା ପା, ଶୁଦ୍ଧ ମା, ହେଲା କି? ତାର ପା, ଇଏ କୋମଳ ଧା ବ୍ୟବହାର ହେଇଛି, ପୁଣି ନି କୋମଳ ନି ସା, ତାର ସପ୍ତକ ସା। କିନ୍ତୁ ଦେଖନ୍ତୁ, ଏଇଟା ଯଦି ସା ହେଲା, କୋମଳରେ ହେଲା, ଏଇ ଦୁଇଟା ନୋଟ୍ ଅଧିକା ଲାଗିଛି। ମାନେ ଗୀତରେ ସେଭଳିଆ ହେଇଛି, ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତେଣୁକରି ଇଏ କୋମଳ ଗା ଆଉ ଶୁଦ୍ଧ ରେ ଦେଖୁନାହାନ୍ତି, ସା ରେ ହେଲା ଗା। ନେରେସନ୍ କେମିତି ହେଇଛି ସେଟାକୁ କହୁଛି। ଝୁଲୁରେ ସା ସା ରେ ସା ନିତାଇ ସା ସା ରେ ସା ଝୁଲ।
ନିଶା ନି ପା। ବଜେଇକି ଦେଖାଉଛି। ଝୁଲରେ ସା ସା ରେ ସା ନିତାଇ ଝୁ ଝୁଲ ନିଶା ନି ପା। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ପାପା ପାପା ନି ନିଶା ସାରେ ରେ ସା ସା। ବା ଏ ପଟାକୁ, ପରିଟାକୁ, ପଟାକୁ ଆମେ ରେଗାରେ କରିପାରିବା, ଯେଉଁଟାକି କୋମଳ ଗା ଲାଗିକିରି ହେଇପାରୁଛି। ମୁଁ ଯେଉଁଟା କହୁନି କି ଅଲଗା ନୋଟ୍ ଲାଗିବା କଥା, ଏଇଠି କୋମଳ ଗାଟା ଲଗେଇଛି, ହେଲା କି? ଏ କୋମଳ ଗାଟା ମଧ୍ୟ ଏଇଠି ହେଲା। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ପାପାନି ନିଶା ସାରେ ରେଗା ରେ ସା ସା। ଏଇଟାକୁ ଏଭଳିଆ ମଧ୍ୟ କରିପାରିବେ। ମୁଁ ବଜେଇକି ଦେଖାଉଛି। ପାପାନି ନିଶା ସାରେ ମୋ ଗୌରାଙ୍ଗ ସୁନ୍ଦର ପରି ପରି ରେଗାରେ ସା ରେଗାରେ ପରି ସା ହେଲା। ପାପାନି ନିଶା ସାରେ ରେଗାରେ ସା ସା, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲ। ଏ ଝୁଟାକୁ ଲମ୍ବିକିରି ଯାଇକି ଲରେ ରହିଲା ବେଳେ ଆଉ ତ ସାଟା ଏକା ସେମିତି ଲମ୍ବିକି ରହିଲେ ହେଇଯାଉଛି। ପା ପା ନି ନିଶା ପା ପା ନି ନିଶା ସାରେ ରେଗାରେ ଯଦି କରିବେ ତାହେଲେ ରେଟାକୁ କାଟିବେ ନା, ଯଦି ଖାଲି ରେ ସା କରିବେ ବି ହବ। ହେଲା, ରେ ସା ସା ରେ ଗା ରେ ସା ସା। ଦେଖୁନାହାନ୍ତି, ପା ପା ନି ନିଶା ସା ରେ ରେ ଗା ରେ ସା ସା। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ମାମା ମା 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 ମାଗାରେ ସା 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 ସା। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ମାମା ମା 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 ମାଗାରେ ସା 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 ସା। ଗୋଟେ ଗୋଟେ ଲାଇନ୍ ହେଲା। ପୁଣି ଆଉ ଗୋଟେ ଲାଇନ୍ ଅଲଗା ଟିକେ ହେଇଛି, ସେଟାକୁ ଆମେ ଦେଖିବା। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଏଭଳିଆ ଗାଇଛନ୍ତି। ସେକେଣ୍ଡ ଷ୍ଟେପଟା ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଗୋଟେ ଥର ତ ହେଲା କହିଲି। ଆଉ ଗୋଟେ ଥର ହେଇଛି, ସେଟା ଟିକେ ଅଲଗା ପ୍ରକାର ହେଇଛି, ଯେଉଁଟାକି କୋମଳ ଗା ବ୍ୟବହାର କରାହେଇଛି। ଯଦି ଆପଣ ଶୁଦ୍ଧ ଗା ଲଗେଇକିରି ମଧ୍ୟ କରିବେ, ହେଇପାରିବ। ହେଲା, ଶୁଦ୍ଧ ଗା ଏଇଠି ଏଇ ଜିନିଷଟା ଲାଗିନି। ହେଲା, ଦେଖନ୍ତୁ, ମା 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 ସା ମା ଗା ରେ ସା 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 ଗା ସା ଗା ସା ଗା ସା ଗା ସା ନି ସା ନି ପା, ଏଭଳିଆ ହେଇଛି। ମୁଁ ଆପଣଙ୍କୁ ବଜେଇକି ଦେଖେଇ ଦଉଛି। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ତାର କ'ଣ ନୋଟେସନ? ମା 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 ସା ମା ଗା ରେ ସା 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 ଗା ସା ଗା ସା ଗା ସା ଗା ସା ନି ସା ନି ପା। ହେଲା, ମା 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 ସା ମା ଗା ରେ ସା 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 ଗା ସା ଗା ସା ଗା ସା ଗା ସା ନି ସା ନି ପା, ଏଭଳିଆ ଆପଣ ବଜେଇବେ। ହେଲା, ମା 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 ସା ମା ଗା ରେ ସା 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 ଗା ସା ଗା ସା ଗା ସା ଗା ସା ନି ସା ନି ପା। ମାନେ ଗାଟା କୋମଳ ବ୍ୟବହାର କରାହେଇଛି। ଆପଣ ଶୁଦ୍ଧ ଗା ବି ଲଗେଇଲେ କରିପାରିବେ, ଏ ଗାଟାକୁ ଶୁଦ୍ଧ ବି ଲଗେଇକିରି କରିପାରିବେ, କିନ୍ତୁ କୋମଳ ଲାଗିଲେ ଟିକେ ଭଲ ଲାଗୁଛି ବୋଲି କରାହେଇଛି। ଆଉ ସିଏ ବି ସେଭଳିଆ ଗାଇଛନ୍ତି। ହେଲା, ସେଇ ଗୀତରେ ସେଭଳିଆ ଗାଇଛନ୍ତି। ମା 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 ସା ମା ଗା ରେ ସା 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 ଗା ସା ଗା ସା ଗା ସା ଗା ସା ନି ସା ନି ପା। ଝୁଲି ଝୁଲି ଆସେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ପାନି ନି ସାରେ ଗାରେ ସା ସା ସା, ପାନି ନି ସାରେ ଗାରେ ସା ସା ସା। ଏଇଠି ବି କୋମଳ ଲାଗିଛି। ହେଲା, କୋମଳ ଗା ଲାଗିଛି। ହୋଇଛି ସେ, ହୋଇଛି ସେ ଗୁ ଗୁଲୁ ଗୁ, ଟଚ୍ ହେଇଛି ଜଷ୍ଟ ଗାଟା, ଗୁଲୁ ଗୁଲୁ ପାନି ନିଶାରେ ଗାରେ ଗାରେ ସା ସା ସା। ଦେଖନ୍ତୁ, ପାନି ନି ସାରେ ଗାରେ ଗାରେ ସା ଗାରେ ସା ଗାରେ ସା ସା ସା, ହୋଇଛି ସେ ଗୁଲୁ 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 ଗୁଲୁ। ହେଲା। ଗୋରା ଚାନ୍ଦ ମୋର, ଗୋରା ଚାନ୍ଦ ମୋର, ଗା ଗା ରେ ଗା ମ ଗା ରେ ସା ନି ପା। ହେଲା, ଗା ଗା ରେ ଗା ମ ଗା ସା ରେ ସା ନି ପା। ଏଠି ସା ନିଟା କୋମଳ ପ୍ଲସ୍ ମନ୍ଦ୍ର ସପ୍ତକର, ଏଇଟା ବି ମନ୍ଦ୍ର ସପ୍ତକର ପା। ଦେଖନ୍ତୁ, ଗା ଗା ରେ ଗା ମ ଗା ରେ ସା ନି ପା, ଗୋରା ଚାନ୍ଦ ମୋର, ଗା ଗା ରେ ଗା ମ ଗା ରେ ସା ନି ପା। ଏଠି କୋମଳ ଗା ଲାଗିଛି ଆଉ ଶୁଦ୍ଧ ରେ ଲାଗିଛି। ଯୋଉଠି ଦେଖନ୍ତୁ, ରାଉଣ୍ଡ ମାନେ ଗୋଲ ବୁଲେଇ ଦେଇଛି ମୁଁ ଏତିକ। ଯେହେତୁ ଏଟାକ ଯୋଉ ସ୍କେଲ୍ ରହିବା କଥା ବା ସେଇ ସ୍କେଲ୍ ଭିତରେ ନଥିଲେ ମଧ୍ୟ ଲଗାଯାଇକି ଗୀତଟା ହେଇଛି, ତେଣୁକରି ତାକୁ ଆମେ କୋମଳ ଗା। ଆଉ ଜଣେ କିଏ ଯଦି କହିବ ଏଇଟା ମାଇନର ସ୍କେଲ୍ ବୋଲି, ଆକ୍ଚୁଆଲି କୋମଳ ଗା ଲାଗିଲେ ଆକ୍ଚୁଆଲି କ'ଣ ହେଉଛି, ଶୁଦ୍ଧ ଗା ଲାଗିଲେ ମେଜର ସ୍କେଲ୍ ହେଉଛି, ଆମେ ଏଇଟା ଜାଣିଲେ। କିନ୍ତୁ ଆକୁ ଯଦି ମାଇନର ସ୍କେଲ୍ ଲଗେଇବା, ଆକ୍ଚୁଆଲି ମାଇନର ସ୍କେଲ୍ର ଗୀତର ବେସ୍ ନୁହଁ, ଆକ୍ଚୁଆଲି ମେଜର ସ୍କେଲ୍ର ବେସ୍ଟା ହେଉଛି ମେଜର ସ୍କେଲ୍। ତେଣୁକରି ଆପଣ ମେଜର ସ୍କେଲ୍ ବୋଲି ଏକାକୁ ଗ୍ରହଣ କରିବେ। ଯଦି କିଏ କହିବ ମାଇନର ସ୍କେଲ୍ ବୋଲେ କହିବ ଏକା, ଆଉ ଦୁଇଟା ଯାକ ସ୍କେଲ୍ ଲାଗିଛି ବୋଲେ ଲାଗିଛି ଏକା। କ'ଣ ହେଇଛି ନା, ଯେହେତୁ ଗା ଲାଗିଛି, କୋମଳ ଗା, ତେଣୁକରି ଆକୁ ମାଇନର ସ୍କେଲ୍ ମଧ୍ୟ କୁହାଯାଇପାରେ। କିନ୍ତୁ ଆକ୍ଚୁଆଲି ପୁରା ଗୀତଟା କୋମଳ ଗା ଉପରେ ନୁହଁ, ତେଣୁକରି ଇଏ ମେଜର ସ୍କେଲ୍ ହିସାବରେ ଯିବ। କୋମଳ ସ୍ୱର ଲାଗିଛି, କୋମଳ ଗା, କିନ୍ତୁ କୋମଳ ମେଜର ସ୍କେଲ୍ରେ ହିଁ ହେବ। ଆକୁ ମାଇନର ସ୍କେଲ୍ରେ ବେସ୍ ହେଉଛି, ପ୍ରକୃତ ଗୀତର ବେସ୍ ହେଉଛି ମେଜର ସ୍କେଲ୍। ମାଇନର ଗା ଲାଗିଛି, କିଛି ଚିନ୍ତା ନାହିଁ, କିନ୍ତୁ ମାଇନର ସ୍କେଲ୍ ହିସାବରେ ନିଆଯିବ ନାହିଁ। ହେଲା। ଦେଖନ୍ତୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ପାନି ନି ସାରେ ଗରେ ସା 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 ଗା ଗା ରେ ଗା ମ ଗା ରେ ସା ନି ପା। ହେଲା, ପାନି ନି ସା ରେ ଗା ରେ ସା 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 ଗା ଗା ରେ ଗା ମ ଗା ରେ ସା ନି ପା। ଆଉ ଥରେ ତାପରେ ସେକେଣ୍ଡ ଷ୍ଟେପ୍ ଅଛି। ପାନି ହୋଇଛି ସେ ଗୁଲୁ ଗୁଲ, ପାନି ନି ସାରେ ଗା ରେ ସା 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 ରେ ସା ନି ସା। ଏଇଟା କେମିତି କଥା? ପାନି ନି ସାରେ ଗା, ପାନି ନି ସାରେ ଗା ରେ ସା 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 ରେ ସା ନି ସା। ଦେଖନ୍ତୁ, ପାନି ନି କୋମଳ ନି, ମାନେ ମନ୍ଦ୍ର ସପ୍ତକର ବ୍ୟବହାର ହେଇଛି। ହେଲା, ମନ୍ଦ୍ର ସପ୍ତକରେ ପାନି ନି ସାରେ ଗା, ପାନି ନି ସାରେ ଗା ରେ ସା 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 ରେ ସା ନି ସା, ହୋଇଛି ସେ ଗୁଲୁ ଗୁଲ, ପାନି ନି, ପାନି ନି ସାରେ ଗା ରେ ସା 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 ରେ ସା ନି ସା, ପାନି ନି ସାରେ ଗା ରେ ସା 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 ରେ ସା ନି ସା, ହୋଇଛି ସେ ଗୁଲୁ ଗୁଲ ସାରେ ସା ନି ସା ଗୁଲ। ଏତିକୁକୁ ଆପଣ ମାନେ ମେଜରମେଣ୍ଟ କରିକିରି ବଜେଇବେ। ନେରେସନଟା ମୁଁ ଯାହା କହିଲି ଏବେ ଦେଖନ୍ତୁ, ଆପଣ ଜାଣିଛନ୍ତି ଗୀତର ଶୁଣିବେ ଭଲକିରି। ନେରେସନ ସରିଲା ପରେ ମ୍ୟୁଜିକ୍ ଆସିଛି। ମ୍ୟୁଜିକ୍ରେ ଦେଖନ୍ତୁ କ'ଣ କ'ଣ ବାଜି, ମୁଁ ଲେଖିଦେଇଛି। ସିତାର, ତାପରେ ଷ୍ଟ୍ରିଙ୍ଗସ୍ ବାଜିଛି ଟିକେ, ଫ୍ଲୁଟ୍ ବାଜିଛି ଟିକେ, ସବୁ ପିସ୍ ପିସ୍ ଦିଆହେଇଛି। ତାପରେ ହାରମୋନିୟମ ଏତିକ ଟିକେ ଅଧିକା ହେଇକି ଲାଗିଛି। ହାରମୋନିୟମ ପରେ ଏଇଟାକୁ ଡବଲ କରିକି ଆଉ ଥରେ ଷ୍ଟ୍ରିଙ୍ଗସ୍ ବାଜିଛି। ତାପରେ କ'ଣ ହେଇଛି, ଧରି ଏଇଟାକୁ ଆପଣ ବୁଝି ଦିଅନ୍ତୁ, ଇଏ ହେଉଛି ଷ୍ଟେପ୍ 1 ଏ ଜାଗାଟା, କାହିଁକିନା ଏଇଟା ବାରମ୍ବାର ବ୍ୟବହାର ହେଇଛି। ହେଲା, ଏଇ ଜିନିଷଟା ବାରମ୍ବାର ବ୍ୟବହାର ହେଇଛି, ତେଣୁକରି ଆପଣ ଏଇଟାକୁ ମନେ ରଖିବେ। ମୁଁ ଲେଖିଦେଇଛି ଏଠି ସେଇଥିପାଇଁ ଷ୍ଟେପ୍ 1, ଅର୍ଥାତ ମୁଁ ଯେଉଁଠି ଲେଖିଛି ଆଉ ଏଇଟାକୁ ନ ଲେଖିକିରି ଡାଇରେକ୍ଟ ଷ୍ଟେପ୍ 1 ବୋଲି ଲେଖିଦେଇଛି, ବ୍ୟବହାର କରାଯିବ ବୋଲି। ମୁଁ ଆଗକୁ ଆସିଲେ କହିବି। ଏଇଟାକୁ କିନ୍ତୁ ଦୁଇଥର ବଜା ହେବ। ତାପରେ ୟାକୁ ବି ଦୁଇଥର ବଜା ହେବ ଯେ ଗୋଟେ ଥର ହାରମୋନିୟମ ବଜାନ୍ତୁ, ଅର ଆଉ ଗୋଟେ ବି ଆମର ବ୍ରାସ୍ ବୋଲି କୁହାଯାଏ, ତାକୁ ବି ବ୍ୟବହାର କରିପାରିବେ। ତା ବ୍ରାସ୍ କିମ୍ବା ହାରମୋନିୟମ ବ୍ୟବହାର କରିପାରିବେ। ତାପରେ ଷ୍ଟ୍ରିଙ୍ଗସ୍, ଏଇଟାକୁ ଦୁଇଥର ବାଜିଛି ନା, ମୁଁ ବଜେଇକି ଦେଖାଉଛି, ଆପଣ ବି ସେ ଗୀତଟାକୁ ମାନେ ମ୍ୟୁଜିକଟାକୁ ଶୁଣିବେ, ଗୀତଟାକୁ ଶୁଣିବେ। ହେଲା, ପୁଣି ଷ୍ଟ୍ରିଙ୍ଗସ୍ ବାଜିବ, ଏଇଟାକୁ ଯେଉଁ ଡବଲ କୁହାହେଉଛି। ତାପରେ ଆଉ ଥରେ ଷ୍ଟେପ୍ 1ର ରିପିଟ୍ କରାଯିବ। ମୁଁ ଲେଖିଦେଇଛି ଏଇଟା, ଷ୍ଟେପ୍ 1 ରିପିଟ୍ କରାଯିବ, ତାପରେ ସ୍ଥାୟୀ ଆରମ୍ଭ ହେବ। ଏଇଟା ହେଉଛି ଷ୍ଟେପ୍ 1। ମନେ ରଖିଥାନ୍ତୁ, ଏଇ ଜିନିଷଟାକୁ ବାରମ୍ବାର ମନେ ରଖିବେ ଯେ ଷ୍ଟେପ୍ 1ଟା ଆଗକୁ ମଧ୍ୟ ବ୍ୟବହାର ହେଇଛି। ହେଲା, ତାପରେ ଏଇଠି ଷ୍ଟେପ୍ 1ଟା ରିପିଟ୍ କରାଯିବ। କାହିଁକି ମୁଁ ଏମିତି କରିଛି ଦେଖନ୍ତୁ, ମୁଁ ବଜେଇକି ଟିକେ ଦେଖାଉଛି। ଯଦି ମୁଁ ଏକୁରେଟ୍ ମ୍ୟୁଜିକଟା ବଜେଇଲା ବେଳେ ଯଦି କପିରାଇଟ୍ ମାଗେ, ତାହେଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଇପାରେ ଏଇଟାକୁ ଓରିଜିନାଲ୍ ବଜେଇକି କରିବା ପାଇଁ। ନହେଲେ ମୁଁ ଆଉଥରେ ହାରମୋନିୟମରେ ଖାଲି ଦେଖେଇ ପାରେ, ହେଲା କି? ଏଇଟାକୁ ମୁଁ ଓରିଜିନାଲି ବଜେଇକି ଦେଖାଉଛି, ହେଲା। ଯଦି କପିରାଇଟ୍ ବି ହୁଏ, ମୁଁ ଆଉଥରେ ହାରମୋନିୟମରେ ନହେଲେ କରିପାରେ, କିନ୍ତୁ କରିକି ଦେଖେଇବି ଆପଣଙ୍କୁ। ମୁଁ ଆଗ ଓରିଜିନାଲ୍ ତାର କେମିତି ବାଜିଛି ଦେଖନ୍ତୁ। ମୁଁ ସ୍ଲୋଲି ବଜେଇବି, ସେଥିରେ ତ ସ୍ପିଡ଼ ବାଜିଛି, କିନ୍ତୁ ଆପଣଙ୍କୁ ସ୍ଲୋଲି ବଜେଇକି ଦେଖାଉଛି। ଏଭଳିଆ ମ୍ୟୁଜିକଟା ଦିଆହେଇଛି। ଏଇଟାକୁ ଯଦି କପିରାଇଟ୍ ମାଗେ, କପିରାଇଟ୍ ମାଗିବନି, କାହିଁକି ମୁଁ ଟିକେ ଅଲଗା ଅଲଗା ଲୋକ କରିଛି। ଦେଖନ୍ତୁ, ଏଇ ସ୍ୱରଟାକୁ ଏଇଟା ଅଲଗା କରିଦେଇଛି, କେତେଟା ଜିନିଷ ଟିକେ ଟିକେ ଚେଞ୍ଜ କରିଛି। ମାନେ ଏକୁରେଟ୍ ସ୍ୱରଟା ଯଦି ମାରିଦେବି ବୋଲେ ଅଡ଼ୁଆ ହେଇଯିବ, ହେଲା। ଏଇଠି ତ ଏଇଟା ଅଛି, କିନ୍ତୁ ଯେତେବେଳେ ଏଇ ଜିନିଷଟା ଦିଆଯାଉଛି, ଏଇଟା ଏ ଜାଗାରେ ଏଇଟା ଅଲଗା କ'ଣ ଗୋଟେ ବାଜିଛି, ମୁଁ ଜାଣିକି ତାକୁ ବ୍ରାସ୍ ରଖିଛି। ଆଉ ଯେତେବେଳେ ଷ୍ଟ୍ରିଙ୍ଗସ୍ ହେଇଛି, ଡବଲ ହେଇଛି, ମୁଁ କହିବି, ହେଲା। ଡବଲ ହେଲା ବେଳେ ସେଇଟା ଅଲଗା ରଖିଛି। ଦେଖନ୍ତୁ, ଏଇ ଜିନିଷଟା ମୁଁ ଏଠି ଟିକେ ଅଲଗା କରିଛି। ସେମ୍ ଷ୍ଟ୍ରିଙ୍ଗସ୍ ଲାଗିଛି, କିନ୍ତୁ ଟିକେ ମୋଟା କରିଦେଇଛି ଯେଉଁଟା, ଆଉ ତାକୁ ଟିକେ ଅଲଗା କରିଛି କାଳେ କପିରାଇଟ୍ ନ ମାଗିବା ପାଇଁ। ନହେଲେ ଏକୁରେଟ୍ ମ୍ୟୁଜିକ୍ ଯଦି ଥୋଇବି, ଏକୁରେଟ୍ ହେଇଯିବ। ମୁଁ ଦେଖାଉଛି ଆପଣଙ୍କୁ, ମାନେ କେମିତି ଆପଣ କ'ଣ କ'ଣ ନୋଟ୍ ଲଗେଇଲେ ଏଇ ଜିନିଷଟା ବାଜିବ। ଦେଖନ୍ତୁ, ସିତାରରେ ଲଗେଇବେ ସା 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 ରେ ସା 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 ରେ। ଦେଖନ୍ତୁ, ସା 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 ରେ ହେଲା। ତାପରେ ଆକୁ ଆଉଥରେ ସା ସା ସା। ଏଇଟାକୁ ଯେତେବେଳେ ବଜାଉଛନ୍ତି, ଦେଖନ୍ତୁ, ତାକୁ ପିଚ୍ ବେଣ୍ଡରରେ ଆପଣ ଅପ୍ ଆଣ୍ଡ ଡାଉନ୍ କରିବେ, ସେଟାକୁ ଆପଣ ମନେ ରଖିଥାନ୍ତୁ, ହେଲା। ହେଲା, ପିଚ୍ ବେଣ୍ଡର ଆମର ଦେଖିବେ, ପିଚ୍ ବେଣ୍ଡର ଯେଉଁ ଲେଫ୍ଟ ସାଇଡ଼୍ ରହୁଛି, ତଳକୁ ଉପରକୁ କରିବା ବା ଇଏ କରିବା, ତାକୁ ଲେଫ୍ଟ ରାଇଟ୍ କରିବା ଅଛି ଯେଉଁଟା, ହେଲା। ଆପଣଙ୍କର କିବୋର୍ଡ଼ ହିସାବରେ ଆପଣ ସେଇଟାକୁ ପିଚ୍ ବେଣ୍ଡରରେ ସିତାରରେ ଯେଉଁ କରାଯାଏ, ସେଇଟାକୁ ଆପଣ ଧ୍ୟାନ ଦେବେ। ହେଲା, ତାପରେ ଷ୍ଟ୍ରିଙ୍ଗସ୍ ବାଜିଛି। ଦେଖନ୍ତୁ କ'ଣ କ'ଣ ବାଜିଲା। ସିତାର ବାଜିଲା, ଷ୍ଟ୍ରିଙ୍ଗସ୍ ବାଜିଲା, ହେଲା। ତାପରେ ଫ୍ଲୁଟ୍ ବାଜିଛି। ହେଲେ ତିନିଟା ଯାକର ଏ ପିସ୍ ତିନିଟା ଯାକ କେମିତି ବଜେଇବେ, ତାକୁ ନୋଟ୍ କ'ଣ ହେଉଛି? ସା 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 ରେ ସା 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 ରେ ପା ମା ଗା ରେ ସା ରେ ସା ନି। ହେଲା, ଷ୍ଟ୍ରିଙ୍ଗସ୍ ବାଜିଲା ବେଳେ ପା ମା ଗା ରେ ସା ରେ ସା ନି। ଫ୍ଲୁଟ୍ ବାଜିଲା ବେଳେ ନିଶା ନି ପା ନିଶା ରେ ଗା ମା ଗା ରେ ଗା ରେ ସା। ଏଇ ଜିନିଷଟାକୁ ଆପଣ ଡବଲ ବଜେଇବେ। ଦୁଇଥର ମୁଁ ଲେଖିଦେଇଛି ନା, ହେଲା, ଦୁଇଥର ଲେଖିଦେଇଛି। କିନ୍ତୁ ଏଇଟା ମନେ ରଖିବେ, ଷ୍ଟେପ୍ 1 ମୁଁ କାହିଁକି ଲେଖିଛି ନା, ବାରମ୍ବାର ଏଇ ଜିନିଷଟା ବ୍ୟବହାର ହୁଏ, ତେଣୁକରି ତାପରେ ଆପଣ ବାରମ୍ବାର ବ୍ୟବହାର କରି ଦେଖନ୍ତୁ। ସା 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 ରେ ସା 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 ରେ ପା ମା ଗା ରେ ସା ରେ ସା ନି। ରେ କୋମଳ, ରେ କୋମଳ, ସା ନି କୋମଳ, ତଳ ନଈ ଲାଗିଛି। ଯେଉଁ ଟୋପା ଦେଇଥିଲେ ଆପଣ ମନେ ରଖିବେ, ମନ୍ଦର ସପ୍ତକକୁ ଯିବ, ହେଲା। ଆଉ ଆହାର ତ ତାର ସପ୍ତକ ବ୍ୟବହାର ହେଇନି, କେବଳ ତାର ସପ୍ତକର ସାଟା ବ୍ୟବହାର ହେଇଛି। ତାପରେ ଆସିବ ଫ୍ଲୁଟ୍ରେ ନିଶା ନିପା ନିଶା ରେ ଗା ମା ଗା ରେ ଗା ରେ ସା। ଗା ଶୁଦ୍ଧ ଲାଗିଛି, ଯେମିତି ଲାଗିବା କଥା ଲାଗିଛି, ଆହାର କିଛି ଅଲଗା ଲାଗିନି। ଯେଉଁଟା ଅଲଗା ଲାଗିଥାନ୍ତା, ମୁଁ ଗୋଲ ବୁଲିଥାନ୍ତି। ତାପରେ କ'ଣ ହେବ? ଯେତେବେଳେ ଏଇ ପିସ୍ଟା ଦୁଇଥର ବାଜି ସାରିଲା ପରେ ଆକୁ ହାରମୋନିୟମ ମୁଁ ଲେଖିଛି, ବଜେଇଲେ ହେବ। ମୁଁ କେବଳ ବ୍ରାସ୍ ଦେଇକି ବଜେଇଛି। ଆପଣ ହାରମୋନିୟମ ଦିଅନ୍ତୁ, ବ୍ରାସ୍ ଦିଅନ୍ତୁ। ହାରମୋନିୟମ ଗୋଟେ ଥର ବଜେଇ ସାରିଲେ ପୁଣି ଷ୍ଟ୍ରିଙ୍ଗସ୍ ବଜେଇବେ। ଦେଖନ୍ତୁ, ଏଇଟା ତ ବୁଝିଲେ, ହେଲା। ନିଶା ନିପା ନିଶା, ହେଲା, ବଜେଇ ଦେଉ ଯାଉଥିରେ। ସା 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 ରେ ସା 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 ରେ ପା ମା ଗା ରେ ସା ରେ ସା ନି ନିଶା ନିଶା ନି ପା ନିଶା ରେ ଗା ମା ଗା ରେ ଗା ରେ ସା। ଇଏ ହେଲା ଆପଣଙ୍କର ଫ୍ଲୁଟ୍ ଦେବା, ମାନେ ସିତାର ଷ୍ଟ୍ରିଙ୍ଗସ୍ ଫ୍ଲୁଟ୍। ତାକୁ ଯୋଉ ଆଉ ଗୋଟେ ଅଛି, କ'ଣ ଅଛି?
ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, ମୁଁ ହାରମୋନିୟମରେ ଦେଇ କହୁଛି। ପା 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 ଧା ନି ସା ନି ଧା ପା ମା ଗା, ହେଲା। ପା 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 ଧା ନି ସା ନି ଧା ପା ମା ଗା, ମା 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 ପା ଧା ନି ଧା ପା ମା ଗା ରେ ଗା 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 ମା ପା ଧା ପା ମା ଗା ରେ ସା ସା ରେ ଗା ମା ଗା ରେ ସା। ଏଇଟାକୁ ଦିଥର ବଜେଇବେ, ଦେଖନ୍ତୁ। ତାକୁ ଆଉ ଥରେ ଷ୍ଟ୍ରିଙ୍ଗସରେ ବଜେଇବେ। ମୁଁ ଟିକେ ସ୍ଲୋଲି କହିବି ଯେ ଆପଣ ବୁଝିଲା ଭଳିଆ। ଦେଖନ୍ତୁ, ପା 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 ଧା ନି ସା ନି ଧା ପା ମା ଗା, ମା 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 ପା ଧା ନି ଧା ପା ମା ଗା ରେ ଗା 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 ମା ପା ଧା ପା ମା ମା ପା ଧା ପା ମା ଗା ରେ ସା ରେ ଗା ମା ଗା ରେ ସା। ହେଲା, ଦେଖନ୍ତୁ। ପା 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 ଧା ନି ସା ନି ଧା ପା ମା ଗା, ମା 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 ପା ଧା ନି ଧା ପା ମା ଗା ରେ ଗା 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 ମା ପା ଧା ପା ମା ଗା ରେ ସା ସା ରେ ଗା ମା ଗା ରେ ସା। ହେଲା, ମୁଁ ଏଟାକୁ ଆଉ ଟିକେ ଦେଖେଇ ଦଉଛି। ପା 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 ଧା ନି ସା ନି ଧା ପା ମା ଗା, ମା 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 ପା ଧା ନି ଧା ପା ମା ଗା ରେ ଗା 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 ମା ପା ଧା ପା ମା ଗା ରେ ସା ସା ରେ ଗା ମା ଗା ରେ ସା ଗା। ହେଲା, ଏଟାକୁ ଆପଣ ଦିଥର ବଜେଇବେ, ତାପରେ ଆଉଥରେ ଷ୍ଟ୍ରିଙ୍ଗସରେ ବଜେଇବେ। ଧ୍ୟାନ ଦେବେ, ଏତିକି ସରିଲା। ସରିଲା ପରେ ପୁଣି ଆଉଥରେ ଷ୍ଟ୍ରିଙ୍ଗସ୍ ଏଇଟାକୁ ଦେବେ, ଡବଲ ଦେବେ। ଦେଇ ସାରିଲା ପରେ ଷ୍ଟେପ୍ ୱାନ୍ର ରିପିଟ୍ କରାହେବ ଏଇଟାକୁ। ହେଲା, ଏଇଟାକୁ ଆପଣ ରିପିଟ୍ କରିସାରିଲା ପରେ ତାପରେ ଆପଣଙ୍କର ସ୍ଥାୟୀ ଆରମ୍ଭ ହେବ। ମୁଁ ଲେଖିଦେଇଛି, ରିପିଟ୍ କରାଯିବ, ତାପରେ ସ୍ଥାୟୀ ଆରମ୍ଭ ହେବ। ହେଲେ ରିପିଟ୍ କରେ ଏଇଟା ଆପଣ ବୁଝିଲେ। ଏଇଠି ମୁଁ ଯାହା କହିଲି ସେଇଟା ଏକା ଏଇଠି ରିପିଟ୍ କରିବି, ଆଉ ବାରମ୍ବାର କହିକି ଭିଡ଼ିଓ ଲମ୍ବା କରୁନି। ତାପରେ ମୁଁ ସ୍ଥାୟୀକୁ ଯାଉଛି, ଦେଖନ୍ତୁ। ତାପରେ ସ୍ଥାୟୀ ଆରମ୍ଭ ହେବ। ସ୍ଥାୟୀ ଆରମ୍ଭ କ'ଣ ହେଉଛି? ଝୁଲୁ ଝୁଲୁ ରେ ସା ସା ରେ ସା। ଏଠି ଟିକେ ପିଆନୋ ମୁଁ ଲେଖିଛି, ଆପଣ ସେଇଟା ଅଲଗା କି କ'ଣ ବ୍ୟବହାର କରୁଥିବେ କରିପାରିବେ। ସା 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 ମାନେ କ'ଣ ପାଇଁ ନା ମଝିରେ ମଝିରେ ଇଣ୍ଟରନାଲ୍ ମ୍ୟୁଜିକ୍ ଯାହା ଯେଉଁ ଅଛି, ସର୍ଟ ସର୍ଟ ମ୍ୟୁଜିକ୍, ସେଇଟାକୁ ବି ମୁଁ ଲେଖିଦେଇଛି। ହେଲା, ସା ସା ରେ ସା ଝୁଲୁ ରେ। ଏଠି କ'ଣ ହେଇଛି? ହେଲା, ଏଇ ଜିନିଷଟା ବ୍ୟବହାର ହେଇଛି। ହେଲା, ଏଇ ଜିନିଷଟା ବ୍ୟବହାର ହେଇଛି। ସା ସା ରେ ସା ଝୁଲୁ ରେ ଝୁଲୁ ରେ ଝୁଲୁ ରେ ହୋ ଝୁଲୁ ରେ। ହୋଟା ମଧ୍ୟ ଲେଖିଛି, ସାନି ପାନି ହୋ ହୋ ଝୁଲୁ ରେ ଝୁଲୁ ରେ ଝୁଲୁ ରେ ହୋ ହୋ ସାନି ପାନି ହୋ ଝୁଲୁ ରେ। ଇଏ ହେଲା ସାନି ପାନି ହୋ ଝୁଲୁ ରେ ହୋ ଝୁଲୁ ରେ। ତାପରେ ଯୋଉ ଏ ଜିନିଷଟା ଯୋଉ ମଝିରେ ଲାଗିଛି, ଆପଣ ଦେଖିବେ, ଶୁଣିବେ ଗୀତଟାକୁ। ଝୁଲୁ ରେ ଝୁଲୁ ରେ। ମୁଁ ସିତାରରେ ଦେଇଦେଉଛି ସେଇଟା। ଆକ୍ଚୁଆଲି ପିଆନୋ ବଜାଇଲେ ହେବ, ନହେଲେ ଆଉ ଗୋଟେ କ'ଣ କହୁଛନ୍ତି ସେଇଟାକୁ ଗୋଟେ ବ୍ୟବହାର କଲେ ହେବ। ଆପଣ ସେଇଟା ସିଲେକ୍ଟ କରିକିରି, ଟୋନ୍ ସିଲେକ୍ଟ କରିକି କରିବେ। ତାପରେ ଦେଖନ୍ତୁ, ଝୁଲରେ ନିତାଇ ଝୁଲୁରେ ନିତାଇ ଝୁଲ। ଏ ଯେଉଁ ଉ ଉଟା ଲେଖିଛି, ଉ ଲେଖିବାର ମତଲବ ଅଛି ସେଇଟା ସେଭଳିଆ ହେବ। ହେଲା, ସା ସା ରେ ସା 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 ରେ ସା ନି ସା ନି ସା ନି ପା ନି ସା ନି ସା ନି ପା ଝୁଲ। ତାପରେ ଏଠି କ'ଣ ହେଇଛି? ଝୁଲ ଝୁଲ ଝୁଲରେ ଝୁଲରେ ନିତାଇ ଝୁଲ, ସା ସା ରେ ସା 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 ରେ ସା ନିସା ନି ପା ନିସା ନିସା ନି ପା ଝୁଲ ନିସା ନିସା ନି ପା ନିସା ନିସା ନି ପା। ଏଇଠି ଗୋଟେ ଇଣ୍ଟରନାଲ ମ୍ୟୁଜିକ୍ ବ୍ୟବହାର ହେଇଛି, ମା ଗା ରେ ସା ନି। କୋଉଟାର ନା ଷ୍ଟ୍ରିଙ୍ଗସର, ମୁଁ ଲେଖିଦେଇଛି। ହେଲା, ମା ଗା ରେ ସା ନି ପା। ଦେଖିବେ ଗୀତଟା କ'ଣ ହେଇଥିବ ହେଲେ ଆପଣଙ୍କୁ ମୁଁ କହିଦେଉଛି। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏଇଠି କ'ଣ ହେଇଛି? ପିଆନୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏଇଠି କଲାବେଳେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଏ ରେଟା କଲାବେଳେ ଦେଖିବେ ହେଲା, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଏ ଜିନିଷଟା ମଧ୍ୟ ବ୍ୟବହାର ହେଇଛି। ହେଲା, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ମୁଁ କହିଦେଇ ଏଇଟା, କିନ୍ତୁ ଏବେ ଯାହା ବି ବଜେଇକି ଦେଖେଇଲି ସେଇଟାକୁ କହିଦେଉଛି। ଦେଖନ୍ତୁ, ଝୁଲରେ ନିତାଇ ଝୁଲ। ତାପରେ ଏଇଟା କ'ଣ ହେଉଛି? ମାଗାରେ ସାନିପା, ମାଗାରେ ସାନିପା, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁଲ, ପାପାନି ନିଶା ସାରେ ରେ ସା ସା। ପିଆନୋ, ଏ ଯେଉଁ ପିଆନୋ ଲେଖିଛି ଏଇଠି, ଆପଣ ସେଇଟା ଅଲଗା କ'ଣ ବ୍ୟବହାର କଲେ ବି ହେବ। ପିଆନୋର କେବଳ ସାଟାକୁ ଟାନ୍ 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 ଦିଥର ହେଇଛି ନା, ଦିଥର ହେଇଛି ଯେହେତୁ ଏଇ ଜିନିଷଟାକୁ ଆପଣ କରିସାରିଲେ ଆଗ ଦିଥର କରିବାକୁ ଏଇଟା ସୁବିଧା ହେଲା। ଦେଖିବେ, ଶୁଣିକି ଗୀତଟାକୁ ଭଲ ହେବେ, ମୁଁ କହିଦେଉଛି। ତାପରେ ତ ଏଇ ଦୁଇଟା ଦିଥର ହେଇସାରିବ, ତାପରେ ସାରେ ସାରେ ଗାମ ଏଇଟାକୁ କଲେ, ଏଇ ଇଣ୍ଟରନାଲ ମ୍ୟୁଜିକଟା ଦେଇସାରିଲେ ଝୁଲି ଷ୍ଟ୍ରିଙ୍ଗସରେ ଦିଆହବ। ହେଲା, ଷ୍ଟ୍ରିଙ୍ଗସରେ ଦିଆହବ। ଝୁଲି ଝୁଲି ସାରେ ଗାମା, ଏ ଜିନିଷଟା ଯୋଉ ଲେଖିଛି ସେଇଟା ସାରେ ଗାମା ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଝୁଲି ଝୁଲି ଆସେ ମାମା ମା ମାମା ମାପା ମାଗା ନଦିଆ ଦାଣ୍ଡରେ, ମାଗାରେ ସା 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 ସାରେ ମା ସାରେ ମା। ଏଇ ଦେଖନ୍ତୁ, ଅଲଗା ଟିକେ ହେଇଛି ଏଠି। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ରେ ରେ ଯୋଉ ହେଇଛି ମାଟା ଲାଗିଛି। ମା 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 ପା ମାଗା ମାଗା ରେ ସା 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 ସାରେ ମା। ଦେଖନ୍ତୁ, ମା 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 ପା ମାଗା ମାଗା ରେ ସା ସା ରେ ମା, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଲା, ସାରେ ମା। ଆଉ ଥରେ ହେଲା ବେଳେ ଝୁଲି ଝୁଲି ଆସେ, ଏ ଯୋଉ ସେ ହେଇଛି ମା ସା ହେଇଛି। ଦେଖନ୍ତୁ, ଏଠି ମା ପା ମା ହେଇଥିଲା ମା ସା। ଝୁଲି ଝୁଲି ଆସେ ମା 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 ସା ମା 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 ସା ମା ଗା ରେ ସା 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 ସାରେ ସାରେ। ଦେଖନ୍ତୁ, ଦାଣ୍ଡରେ ଏ ଯୋଉ ଅଲଗା ଟିକେ କରିକି କରାହେଇଛି, ସେଟାକୁ ମୁଁ ଲେଖିଛି। ହେଲା, ମା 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 ସା ମା ଗା ରେ ସା ନଦିଆ ଦାଣ୍ଡରେ ରେ ସାରେ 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 ସାରେ, ସରି, ସାରେ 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 ମା ଗା ରେ ସା ନି। ହେଲା, ନଦିଆ ଦାଣ୍ଡରେ ରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଏଇଠି ପିଆନୋଟା ବ୍ୟବହାର ହେଇଛି। ପିଆନୋଟା କ'ଣ ବ୍ୟବହାର ହେଇଛି ଦେଖନ୍ତୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଲା, ପାଦା ସାନି ଦା ପାଦା ସାନି ଦା ପା ମାଗାରେ ମାଗାରେ ସା, ପାଦା ସାନି ଦା ପା ମାଗାରେ ମାଗାରେ ସା, ପାଦା ସାନି ଦା ପା ମାଗାରେ ମାଗାରେ ସା, ପାଦା ସାନି ଦା ପା ମାଗାରେ ମାଗାରେ ସା। ଏଇ ଜିନିଷଟା ବ୍ୟବହାର ହେଇଛି। ତାପରେ ଝୁଲି ଝୁଲି ଆସେ ସବୁ ନଦିଆ ଦାଣ୍ଡରେ। ଏଇଠି ଟିକେ ଅଲଗା ହେଇଛି ନା, ଅଲଗାଟା କ'ଣ ହେଇଛି? ମା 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 ସା ମା ଗା ରେ ସା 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 ସାରେ ସାରେ ମା ଗା ରେ ସା ନି, ଝୁଲି ଝୁଲି ଆସେ ମା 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 ସା ନଦିଆ ମା ଗା ରେ ସା ଦାଣ୍ଡରେ, ସା ସା ସାରେ ସାରେ ମା ଗା ରେ ସା ସା ସାରେ ସାରେ ମା ଗା ରେ ସା ନି। ଏଇଠି କଲା ଆସିକି ଆପଣଙ୍କର ଏ ଯୋଉ ମ୍ୟୁଜିକଟା ପିଆନୋ ପାଦା ସା ନି ଧା ପା ମା ଗା ରେ ମା ଗା ରେ ସା। ହେଲା, ଏଇଟାକୁ ମନେ ରଖିବେ, ପାଦା ସା ପାଦା ସା ନି ଧା ପା ମା ଗା ରେ ମା ଗା ରେ ସା। ହେଲା, ଆକୁ ଏଭଳିଆ ବଜେଇବେ। ଇଏ ହେଲା ସ୍ଥାୟୀ। ତାପରେ ଆସିବ ଆଉଥରେ ସେଇଟା ଦୋହରେଇଛି, ଝୁଲି ଝୁଲି ଆସେ ଝୁଲରେ ନିତାଇ ଝୁଲରେ, ଏସବୁ ଜିନିଷ ଆପଣ ସେଇଟାକୁ ଏଇଠୁ ଆଗା ଫଲୋ ହେଇଗଲେ ଜାଣିପାରିବେ। ତାପରେ ଏ ପର୍ଯ୍ୟନ୍ତ ନିହାତି ଆବଶ୍ୟକ ଥିଲା। ତାପରେ ଯାହା ଅଛି ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ। ହେଲା, ତାପରେ କ'ଣ ହେବ? ଆସିବ ସ୍ଥାୟୀ ପରେ, ସ୍ଥାୟୀ ପରେ ମ୍ୟୁଜିକ୍ ଆସିବ। ମ୍ୟୁଜିକ୍ ଦେଖିବା। ଦେଖନ୍ତୁ, ସେ ଯେଉଁ ସ୍ଥାୟୀର ଆଉ ଟିକେ ରହିଯାଇଛି।
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର। ଏଇଟା ତ ଆଗରୁ ଯାଇଛି, ଆଉ ଆଗରୁ ଯାଇଛି, ଆପଣ ଏଇଟା କିଛି ବ୍ୟସ୍ତ ହାର ନାହିଁ। ସେ ଭଳିଆ ଗଲେ ପାନି ନି ସା ରେ ଗା ରେ ସା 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 ଗା ଗା ରେ ରେ ଗା ମା ଗା ରେ ସା ନି ପା। ଏଠି ଗୋଲ ଦେବା କଥା, ମୁଁ ଦେଇନି। ଦେଖନ୍ତୁ, ଗା ଗା ରେ ଗା ଗା ରେ ଗା ମା ଗା ରେ ସା ନି ପା ହୋଇଛି ସେ। ଆଉ ସବୁ ଜିନିଷ ଅଛି, ଆପଣ ସେଟାକୁ ଫଲୋ ହେବେ, କିଛି ଅସୁବିଧା ନାହିଁ। ତାପରେ ସ୍ଥାୟୀ ପରେ କ'ଣ ମ୍ୟୁଜିକ୍ ଅଛି ଦେଖନ୍ତୁ। ସେ ନାଇଁ ବାଜିଛି, ତାପରେ ଟିକେ ଷ୍ଟ୍ରିଙ୍ଗସ୍ ବାଜିଛି, ତାପରେ ସେ ନାଇଁ ବାଜିଛି, ତାପରେ ଷ୍ଟ୍ରିଙ୍ଗସ୍ ବାଜିଛି, ତାପରେ ଏ ଦୁଇ ଲାଇନ୍ ଦୁଇଥର ରିପିଟ୍ ହେବ। ହେଲା, ଲେଖିଦେଇଛି ମୁଁ, ଉପର ଦୁଇ ଲାଇନ୍, ଏ ଦୁଇଟା ଲାଇନ୍ ରିପିଟ୍ ହେବ। ହେଲା, ସେ ନାଇଁ ବାଜିଛି କେମିତି, ତାପରେ ଷ୍ଟ୍ରିଙ୍ଗସ୍ କେମିତି ବାଜିଛି, ତାପରେ ସେ ନାଇଁ ଆଉଥରେ ବାଜିଛି, ଆଉଥରେ ଷ୍ଟ୍ରିଙ୍ଗସ୍ ବାଜିଛି, ତାପରେ ଏ ଲାଇନ୍ଟା ଦୁଇଥର ରିପିଟ୍ ହେଇଛି ନା। ତାପରେ ହାରମୋନିୟମରେ ଏ ଯେଉଁ ଜିନିଷଟା ବାଜିଛି, ଗୋଟେ ଥର ମୁଁ କହିଥିଲି ଆପଣଙ୍କୁ ସେ ପୂର୍ବ ସ୍ଥାୟୀ ମାନେ ସେ ନେରେସନ୍ ପରେ ଯେଉଁ ମ୍ୟୁଜିକ୍ଟା ହେଇଛି, ଏଇଟା ସେଇଟା ଏକା ମୁଁ ଆଉଥରେ କହିଦେବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେ ନାଇଁ କେମିତି, ସେ ନାଇଁ ଏଇଟା କେମିତି ବାଜିଛି ଦେଖନ୍ତୁ। ରେ ସା ନି ପା ନି ସା ହେଲା, ମୁଁ ଦେଖେଇ ଦେଉଛି। ରେ ସା ନି ପା ନି ସା ରେ ସା ରେ ସା ରେ ସା, ଦୁଇଥର ଚାରିଥର ବାଜିଛି। ରେ ସା ରେ ସା ରେ ସା ରେ ସା, ଆଉଥରେ ରେ ନି ପା ନି ସା ରେ। ଦେଖନ୍ତୁ, ଏଠି ଦୁଇଟା ଅଡ୍ ସ୍କେଲ୍ ବ୍ୟବହାର ଯେଉଁ କୁହାଯାଏ, ମାନେ କେମିତି ବ୍ୟବହାର ହେଇଛି ଆପଣ ବଜେଇକି ମଧ୍ୟ ଦେଖିବେ। ଦି କୋମଳ ଗା ସାଙ୍ଗରେ ଶୁଦ୍ଧ ଗା, କୋମଳ ଗା, ତାପରେ ରେଗା ରେସା ହେଇଛି। ରେ ରେ ସା ନି ପା ନି ସା ରେ ସା ରେ ସା ରେ ସା ରେ ସା ରେ ନି ପା ନି ସା ରେ ରେ ନି ପା ନି ସା ରେ। ଏ ଜିନିଷଟା ସେ ନାହିଁ ତା ଲାଗିଛି, ଲାଗିକି ବାଜିବ ନା। ରେ ନି ପା ନି ସା ରେ ଗା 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 ରେ ଗା ରେ ସା ରେ ସା ନି ପା ନି ସା ରେ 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 ନି ପା ନି ସା ରେ ଗା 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 ରେ ଗା ରେ ସା। କାହିଁକି ଏଇଟା ଗୋଟେ ଅଡ୍ ଜିନିଷ ବ୍ୟବହାର ହେଲେ ମଧ୍ୟ ସେଭଳିଆ ବ୍ୟବହାର କରାହେଇଛି, ଯେଉଁଟାକି ମ୍ୟୁଜିକ୍ ତିଆରି ହେଇପାରିଛି, ଭଲ ଲାଗିବ, କିଛି ଅସୁବିଧା ନାହିଁ। ତାପରେ ଆସିବ ଏଇ ଜିନିଷଟା। ତାପରେ ଷ୍ଟେପ୍ ୱାନ୍କୁ ବଜା ହବ। ଷ୍ଟେପ୍ ୱାନ୍ କ'ଣ ବାଜିଛି? ହେଲା, ୟାକୁ ଷ୍ଟେପ୍ ଲେଖିଦେଇଛି ଦେଖନ୍ତୁ, ଯାହା ବଜେଇଲେ ଏବେ। ଇଏ ତ ଗଲା, ସେ ନାଇଁ ବାଜିଲା, ତାପରେ ଷ୍ଟ୍ରିଙ୍ଗସ୍ ବାଜିଲା, ସେ ନାଇଁ ଆଉଥରେ ବାଜିଲା, ଷ୍ଟ୍ରିଙ୍ଗସ୍ ବାଜିଲା, ତାପରେ ଉପର ଲାଇନ୍ ଆଉ ଦୁଇଥର ଦୋହରାଇ ସାରିଲା ପରେ ଯେଉଁ ହାରମୋନିୟମ କିମ୍ବା ବ୍ରାସ୍ ବୋଲି ମୁଁ ଲେଖିଛି, ଆପଣ ଯାହା ବ୍ୟବହାର କରିପାରନ୍ତି, ଆକୁ ବ୍ୟବହାର କରିବେ, ଯେଉଁଟାକି ଏଇ ଜିନିଷଟା ହେଲା। ଏଇ ଜିନିଷଟା ଯେଉଁ ବ୍ୟବହାର ହେଇଛି, ପା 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 ଧା ନି ସା ନି ଧା ପା ମା ମା ପା ମା ଗା। ଏଇଟା ଭୁଲ ଅଛି, ମୁଁ ଏଇଟା କରେକ୍ସନ୍ କରିଦେବି। ପା ମା ଗା ହେଲା, ମା ଏଇଟା ରେ ହବ। ହେଲା, ଗା ରେ ହେଲା। ତାପରେ ସା ସା ରେ ଗା ମା ଗା ରେ ସା ହେଲା, ଇଏ ହେଲା। ତାପରେ କ'ଣ ହବ ଦେଖ, ଏଠାରେ ଷ୍ଟେପ୍ ୱାନ୍ର ମ୍ୟୁଜିକ୍ ବ୍ୟବହାର ଗୋଟିଏ ଥର ବ୍ୟବହାର କଲା ପରେ ଅନ୍ତରା ଆସିବ। ହେଲା, ମୁଁ ଲେଖିଦେଇଛି ଏଠି ଷ୍ଟେପ୍ ୱାନ୍ କୋଉଟା, ଯେଉଁଟା ପୂର୍ବରୁ ପ୍ରଥମେ ବାଜିଥିଲା, ଆପଣ ସେଇଟାକୁ ଫଲୋ ହେବେ। ତାପରେ ଦେଖିବା ଆମେ ବର୍ତ୍ତମାନ ଅନ୍ତରା। ହେଲା, ଇଏ ପୁରା ସ୍ଥାୟୀ ମ୍ୟୁଜିକ୍ ପରେ ସରିଲା ଏଇଟା, ସ୍ଥାୟୀ ମ୍ୟୁଜିକ୍ ପରେ ଅନ୍ତରା ଆସିବ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଏଟା ଟିକେ ଅଲଗା ହେଇଛି। ମା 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 ପା ମା ଗା ମା ଗା ରେ ସା ରେ ଗା। ଦେଖନ୍ତୁ, ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର କି ହେଇଛି। ମା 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 ପା ମା ଗା ମା ଗା ରେ ଗା ଗା ମା ଗା ରେ ସା ରେ ଗା। ଭଲ ଧ୍ୟାନ ସେ ଦେଖନ୍ତୁ। ଗୋରା ଚାନ୍ଦ ମୋର କେଡ଼େ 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 ସୁନ୍ଦର, ରେ ଗା ମା ଗା ରେ ସା ରେ ଗା, କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ରେ ସା ରେ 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 ଗା ଗା ମା ଗା ରେ ସା ସା, ଗଳେ ଶୋଭା ପାଏ ତୁଳସୀ ମାଳ, ରେ ସା ରେ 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 ଗା ଗା ମା ଗା ରେ ସା ସା। ହେଲା, ଗଳେ ଶୋଭା ପାଏ ତୁଳସୀ ମାଳ, ରେ ସା ରେ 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 ଗା ଗା ମା ଗା ରେ ସା ସା। ତାପରେ ସେ ନା ଟିକେ ବାଜି ପାଧା ମା ପା ମା ପା ଗା ମା ସା ରେ ଗା ମା, ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଇ ସଂସାରୁ ପାର, ଏଇଟା ଯେମିତି ହବ ହେଲା, ଏଇଠି ମଧ୍ୟ ସେମିତି ଏକା। ଏଇ ଯେଉଁ ଗୋରା ଚାନ୍ଦ ମୋର ଗଳେ ଶୋଭା ପାଇଁ। ଦେଖନ୍ତୁ, ଏଇଟା ଯେତେବେଳେ ସେ ନାଇଁ ଦିଆହେଇଛି, ଏଇଟା ତ ହେଲା, ଏଇଟା ଦିଥର କରିବା ପାଇଁ ବୋଲି, ଏଇଟା ଦିଥର କରିବା ପାଇଁ ବୋଲି ଏଇଟାକୁ ବ୍ୟବହାର କରାହେଇଛି। ତାପରେ ଆଉ ଥରେ ନାମ ପ୍ରେମ ରସ ହୁଏ ବିଭୋର, ସଭିଙ୍କୁ କରାଇ ସଂସାରୁ ପାର। ଏଇଟା ଯେଉଁ ଭଳିଆ ହେଇଛି, ଏଇଟା ଯେଉଁ ଭଳିଆ ହେଇଛି, ଏଇଟା ମଧ୍ୟ ସେଇଭଳିଆ। ମୁଁ ଏରୋ ମାର୍କ କରିଦେଇଛି। ଆଚ୍ଛା, ଏଇଟା କ'ଣ ହେଇଛି? ଦିଥର କଲାବେଳେ ଏଇଟା, ତାପରେ ଏଇଠି ସେ ନାଇଟି ଦିଆହେଇଛି। ଆଉ ଥରେ ଟୋଟାଲ ହେଇସାରିଲା ପରେ, ଏ ଯେଉଁ ସେ ନାଇ ଦେଇ ସାରିଲା ପରେ ଆଉ ଥରେ ଏଇଟାକୁ ଦୋହରାଇଛି। ଆପଣ ଦେଖିବେ, ମୁଁ ଦୁଇଟା ଯାହା ପାଦା ମାପା ମାପା ଗାମା ସାରେ ଗାମା ଏଇଟାକୁ କରିଦେଇଛି। ପାଧା ପା ପାଧା ମାପା ମାପା ଗାମା ସାରେ ଗାମା, ଏତିକି ହେଇସାରିଲା ପରେ ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଇ ସଂସାରୁ ପାର, ଏଇଟା ହେଲା ପରେ ଏଇଟାକୁ ଯେଉଁ ସେ ନାଇ ପିସ୍ଟା ଦିଆ, ତାପରେ ଆଉଥରେ ମୂଳକୁ ଆସି ଦିଥର ହେଇଛି ନା ଏଇଟା, ତ ଦିଥର ହେଲା ବେଳେ କ'ଣ କ'ଣ ହେଇଛି? ପାଧା ସା ନି ଧା ପା ଗାମା ଧା ପା ଗାମା ଗା ରେ ସା, ଏଟାକୁ ଏଭଳିଆ କରିବେ। ଦେଖନ୍ତୁ, ସେ ନାଇଁରେ ପାଧା ସା ନି ଧା ପା ଗାମା ଧା ପା ଗାମା ଗା ରେ ସା। ଏଇଟା ଥରେ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଇଏ ହେଲା ତାର ଫର୍ମୁଲା, ଅନ୍ତରା କହିଦେଲି। ତାପରେ ଆପଣ ଆଉ ଯାହା ଅଛି ଡବଲ ଡବଲ ରିପିଟ୍ ଯେଉଁଟା ଅଛି, ସେଟା ମୁଁ ଏଥିରେ ଲେଖିଦେଇଛି, ମୁଁ ଆଉ ବାରମ୍ବାର ସେଟା କହୁନି। ହେଲା, ଅନ୍ତରା ପରେ ଆଉ ଥରେ ମ୍ୟୁଜିକ୍ ଅଛି କି ଯାହା କିଛି ଅଛି, ତ ସେଇଟାକୁ ଆପଣ କ'ଣ କରିବେ, ଫଲୋ ହେବେ। ତାପରେ ଇଏ ହେଉଛି ଆପଣଙ୍କର ଫର୍ମୁଲା। ବାକି ରହିଲା କଥା କ'ଣ ନା, ମୁଁ ତ କହିଲି ଯେ ଗୀତର ଏଇଭଳିଆ। ଆଉ ଯଦି କିଛି ଆଇରେ ଭୁଲ ଭାଲ ଥିବେ, କ୍ଷମା କରି ଆପଣ କରେକ୍ସନ୍ କରିବେ। ସବୁ ଜିନିଷ ସମସ୍ତଙ୍କୁ ବୁଝା ପଡ଼ି ନପାରେ, ତେଣୁକରି ଆପଣ ଯେତିକି ଦେଇଛି ସେତିକି ଶିଖିବେ ବୋଲି ମୋର ଆଶା ବିଶ୍ୱାସ। ହେଲା, ଭିଡ଼ିଓ ବହୁତ ଲମ୍ବା ହେଇଯିବାର ସମ୍ଭାବନା, ତେଣୁକରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ହେଲା, ଯେଉଁମାନେ ବି ଗୀତ ଶିଖୁଛନ୍ତି, ପ୍ରଥମେ ଅଳଙ୍କାର ଫଳଙ୍କାର ପ୍ରାକ୍ଟିସ୍ କରନ୍ତୁ, ସବୁ କରନ୍ତୁ। ନୂଆ ନୂଆ ଶିଖିବା ପିଲା ଇଆଡ଼େ ସବୁ ବୁଝା ପଡ଼ିବନି। ତେଣୁକରି ଆପଣ କିବୋର୍ଡ଼ରେ ଯେଉଁମାନେ ଅଭ୍ୟାସ କରୁଛନ୍ତି, ସେମାନେ କ'ଣ କରିବେ, ଅଳଙ୍କାରକୁ ଟିକେ ସବୁ ସପ୍ତକରେ ଅଭ୍ୟାସ କରି ଏବଂ ସବୁ ସ୍କେଲ୍ରେ ଅଭ୍ୟାସ କରି ସେଇ ଗୀତଟାକୁ ଆପଣ ପ୍ରାୟ ଏବେ ଧରି ନିଅନ୍ତୁ, ଆମେ ଜି ସାର୍ପରେ ଗୀତଟାକୁ ଅଭ୍ୟାସ କରିଦେଲେ, ଭାବିଥିବେ ଯେ ହଁ, ଏଇ ଗୀତଟା ମୋର ହେଇଗଲା। ଆଚ୍ଛା, କିଏ ଗୋଟେ ସ୍କେଲ୍ର ଅଲଗା ସ୍କେଲ୍ରେ ଗାଇବ, ବି ଫ୍ଲାଟ୍ରେ ଗାଇଦେଲା କି ସି ସାର୍ପ କି ଅଲଗା କେଉଁ ସ୍କେଲ୍ରେ ଆପଣ ଟ୍ରାନ୍ସପୋଜ୍ କରିକିରି କରିପାରନ୍ତି। କିନ୍ତୁ କ'ଣ ହେଉଛି, ଅଲଗା ସ୍କେଲ୍ରେ ବଜାଇଲେ ଫିଙ୍ଗରିଂ ହେବ ଅଲଗା। ତେଣୁକରି ବେଶୀ କିଛି ଭିଡ଼ିଓ ଲମ୍ବା ନ କରିକିରି ଏଇ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯେତିକି ବି ପେପର୍ ମୁଁ ଦେଖିଲେ, ସେ ପେପର୍ ଯାକ ମୁଁ ସ୍କ୍ରିନସଟ୍ ଦେଇଦେବି, ଲାଷ୍ଟକୁ ନେଇଯିବେ ନେବା ପାଇଁ ଦେଇଦେଇ, ପିକ୍ଚର ଦେଇଦେଇ ଆପଣ ସ୍କ୍ରିନସଟ୍ ନେଇକିରି ଲେଖିଦେବେ ପ୍ରଥମେ। ଲେଖି ସାରିଲା ପରେ ଆପଣ ଦେଖି ଦେଖିକିରି ଗୋଟେ ଗୋଟେ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ। ଆଉ ଏକୁରେଟ୍ ମ୍ୟୁଜିକ୍ଟା ମୁଁ ଦେଇଛି ଯଦିଓ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ଡାଇରେକ୍ଟ ହାରମୋନିୟମରେ ବତେଇବାର ସମ୍ଭାବନା ଅଛି। ହେଲା, ଆଜିର ଭିଡ଼ିଓ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର, ପୁଣି ଥରେ ଜୟ ହିନ୍ଦ।